ଓଡ଼ିଶାରେ କଂଗ୍ରେସ ଖେଳିବ ଖେଳ, ଓଡ଼ିଶାରେ କଂଗ୍ରେସ ହ୍ୟାଟ୍ରିକ୍ ମାରିବ। ପିସିସି ସଭାପତି ହେଲେ ଭକ୍ତ ଚରଣ ଦାସ। ଦର୍ଶକ ବନ୍ଧୁ, ବାଘର ଜଙ୍ଗଲେ କୁଲିହା ରଜା। ଆସନ୍ ଦେଖିନେମା ମୁଖ୍ୟ ସମାଚାର। ଭୁବନେଶ୍ୱର, 11 ତାରିଖ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ କଂଗ୍ରେସ ହାଇକମାଣ୍ଡ ଓଡ଼ିଶାରେ ଦଳର ମୁଖିଆ ନିଯୁକ୍ତ କରିଛନ୍ତି। ଦଳର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କୁ ଓଡ଼ିଶା କଂଗ୍ରେସ ସଭାପତି ନିଯୁକ୍ତ କରାଯାଇଛି। ମଙ୍ଗଳବାର ଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ତେବେ ପିସିସି ସଭାପତି ହେବା ପରେ ଭକ୍ତଚରଣ ଦାସ ଗଣମାଧ୍ୟମ ଆଗରେ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତରୁଣ, ବରିଷ୍ଠ ସମସ୍ତଙ୍କୁ ନେଇ କାମ କରିବି। କଂଗ୍ରେସକୁ ଆନ୍ଦୋଳନ ଜରିଆରେ ଘରେ ଘରେ ପହଞ୍ଚାଇବୁ। ସୂଚନାଯୋଗ୍ୟ, ଗଣମାଧ୍ୟମ ନିର୍ବାଚନରେ ରାଜ୍ୟରେ ଦଳର ଶୋଚନୀୟ ପରାଜୟ ପରେ ପୂର୍ବତନ ସଭାପତି ଶରତ ନାୟକଙ୍କ ସଭାପତି ପଦବୀରୁ ଇସ୍ତଫା ଦେଇଥିଲେ। ସେବେଠାରୁ ଏହି ପଦବୀ ଖାଲି ପଡ଼ି ରହିଥିଲା। ଦର୍ଶକ ବନ୍ଧୁ, ବାଘର ଜଙ୍ଗଲେ କୁଲିହା ରଜା। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଗଠନ କରିଛି, କିନ୍ତୁ ସେହି ବାଘର ଜଙ୍ଗଲେ ଭକ୍ତ ଚରଣ ଦାସ କୁଲିହା ହେଇକରି ରଜା ହେବେ ତ? ସେହି ଭକ୍ତ ଚରଣ ଦାସ କହିଥିବା ତାଙ୍କର ଗଣମାଧ୍ୟମରେ କେତେ ଦୂର ଯୁକ୍ତିଯୁକ୍ତ? ଆବାର ଇଲେକ୍ସନରେ, ଆବାର ନିର୍ବାଚନରେ ସତେ ପିସିସି ସଭାପତି ଭକ୍ତଚରଣ ଦାସ ଓଡ଼ିଶାରେ କଂଗ୍ରେସର ହ୍ୟାଟ୍ରିକ୍, କଂଗ୍ରେସର ଖେଳ ଦେଖାଇ ପାରିବେ ତ, ଚମକାଇ ପାରିବେ ତ? ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ।